କିଡନୀ ଆମ ଶରୀରର ଗୋଟିଏ ମୁଖ୍ୟ ଅଙ୍ଗ, କାରଣ କିଡନୀ ଆମ ଶରୀରରେ ଥିବା ଦୂଷିତ ରକ୍ତ ବା ଅପରିଷ୍କାର ରକ୍ତକୁ ଫିଲ୍ଟର କରି ଶୁଦ୍ଧ ରକ୍ତରେ ପରିଣତ କରିଥାଏ ଏବଂ ରକ୍ତରେ ଥିବା ବିଷାକ୍ତ ପଦାର୍ଥକୁ ମୂତ୍ର ମାଧ୍ୟମରେ ଶରୀରରୁ ବାହାର କରିଦେଇଥାଏ। ଏହା ସହିତ କିଡନୀ ଆମ ଶରୀରରେ ଆବଶ୍ୟକ ହେଉଥିବା ପାଣି, ରକ୍ତକଣିକା, ରକ୍ତଚାପ ଏବଂ କ୍ୟାଲସିୟମର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କିଡନୀ ରକ୍ତକୁ ଶୁଦ୍ଧ କରି ବିଷାକ୍ତ ପଦାର୍ଥ ବା ଅନାବଶ୍ୟକ ପଦାର୍ଥକୁ ଶରୀରରୁ ବାହାର କରିଥାଏ ସତ, କିନ୍ତୁ କିଛି ଅନାବଶ୍ୟକ ପଦାର୍ଥ କିଡନୀ ମଧ୍ୟରେ ରହିଯାଇଥାଏ, ଯାହାକି ଭବିଷ୍ୟତରେ କିଡନୀ ଷ୍ଟୋନ୍, କିଡନୀ ଫେଲୁଅର ଏବଂ ପ୍ରୋଷ୍ଟ୍ରେଟ୍ ଏବଂ ଡାୟାଲିସିସ୍ ପରି ରୋଗ ହେବାର ମୁଖ୍ୟ କାରଣ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଡନୀ ହେବାର ମୁଖ୍ୟ କାରଣ ଏବଂ କିପରି କିଡନୀକୁ ସଫା ରଖିପାରିବା, ଏହା ସହିତ କିଡନୀକୁ ଖରାପ ହେବାରୁ କିପରି ରକ୍ଷା କରିପାରିବା। ଶରୀରରେ ଅଧିକାଂଶ ସମୟରେ ହେଉଥିବା ଥଣ୍ଡା, ଜ୍ୱର, ଇନଫେକ୍ସନ୍ ହୋଇ କୁଣ୍ଡେଇ ହେବା, ପାଟି ସ୍ମେଲ୍ କରିବା ଏବଂ ମୂତ୍ର କଲାବେଳେ ଦରଜ କିମ୍ବା ପୋଡ଼ିବା, ଏହା ସହିତ ମୂତ୍ରରେ ରକ୍ତ ପଡ଼ିବା, ଜଲ୍ଦି ଥକିଯିବା, ଚିଡ଼ଚିଡ଼ା ଲାଗିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଏହିସବୁ ସମସ୍ୟା କିଡନୀ ସଫା ନ ରହି କିଡନୀ ଖରାପ ହେବାର ପ୍ରଥମ ଲକ୍ଷଣ। କିଡନୀ ଖରାପ ହେବାର ମୁଖ୍ୟ କାରଣ ଅଧିକ ମଦ୍ୟପାନ, ଧୂମପାନ ଏବଂ ଗୁଟଖା ଖାଇବା। ଏହା ସହିତ ଅନହାଇଜେନିକ୍ ଫୁଡ୍, ଜଙ୍କ ଫୁଡ୍ ଏବଂ ଅଧିକ ଲୁଣ, ଖଟା ଖାଇବା ଦ୍ୱାରା କିଡନୀ ଖରାପ ହେବାର ଅଧିକ ଚାନ୍ସ ରହିଅଛି। ଏବେ ଜାଣିବା କିଡନୀକୁ ସଫା କରିବା ପାଇଁ କେତୋଟି ଘରୋଇ ଉପଚାର। ପ୍ରଥମରେ କିଡନୀ ସଫା ରଖିବା ପାଇଁ ହେଲେ ଖାଇବା ଏବଂ ପିଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। କେବଳ ପୁଷ୍ଟିକର ସହିତ ସ୍ୱଚ୍ଛ ପନିପରିବା ଖାଇବା ଆବଶ୍ୟକ। ଦ୍ୱିତୀୟରେ, ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ପାଣିକୁ ଛିଡ଼ା ହୋଇ ଏବଂ ଜଲ୍ଦି ଜଲ୍ଦି ନ ପିଇ ବସି ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ପିଇବା ଆବଶ୍ୟକ। ତୃତୀୟରେ, ସକାଳୁ ବ୍ୟାୟାମ ବା ଯୋଗ କରିବା ସହିତ ଶରୀରରୁ ଝାଳ ବାହାରିଲା ପରି ପରିଶ୍ରମ କରିବା ଆବଶ୍ୟକ। ଚତୁର୍ଥରେ, ଅଧିକ ମାତ୍ରାରେ ଫଳ ଜୁସ୍ ସହିତ ପାଣି ଜାତୀୟ ନଡ଼ିଆ, ତରଭୁଜ, ବେଲ ପରି ଖାଦ୍ୟ ଖାଇବା ଆବଶ୍ୟକ। ପଞ୍ଚମରେ, ଠିକ୍ ରୂପେ ରାତିରେ ଶୋଇବା ଆବଶ୍ୟକ, କାରଣ ରାତିରେ ଶୋଇବା ପରେ କିଡନୀରେ ହେଉଥିବା ପ୍ରତ୍ୟେକ ପ୍ରତିକ୍ରିୟାର ବେଗ ବଢ଼ିଯାଇଥାଏ। ଏହିସବୁ ଘରୋଇ ଉପଚାର କରିବା ଦ୍ୱାରା ଗୋଟିଏ ସପ୍ତାହ ମଧ୍ୟରେ କିଡନୀ ସୁସ୍ଥ ଏବଂ ସଫା ହୋଇଯିବ। ଏହି ଭିଡ଼ିଓ ପ୍ରତି ଆପଣଙ୍କ ରାୟ କ'ଣ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଦୟାକରି ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ।